ଗଞ୍ଜାମ ହୁମାହାଟ ପଡ଼ିଆଠାରୁ କିଛି ଦୂର 16 ନମ୍ବର ଜାତୀୟ ରାଜପଥରେ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ରମ୍ଭା ପୋଲିସ ଗାଡ଼ିକୁ ଜବତ କରିବା ସହ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସନାତନ ଦଳେଇ ଏବଂ ଜିନୁ ଅଧିକାରୀ। ଦୁହେଁ ଗଜପତି ମୋହନା ଅଞ୍ଚଳ ବୋଲି ଜଣାପଡ଼ିଛି। କାରରୁ ପୋଲିସ ପ୍ରାୟ 22 କେଜି ଗଞ୍ଜେଇ ଜବତ କରିଛି। ଏନେଇ ରମ୍ଭା ଥାନାରେ ଏକ ମାମଲା ରୁଜୁ ହୋଇଛି। ପ୍ରକାଶଯୋଗ୍ୟ ଯେ ଗତକାଲି ରାତିରେ ରମ୍ଭା ଥାନା ଅଧିକାରୀ କୁମାର ମୁଦୁଲିଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ଯାଞ୍ଚ ହେଉଥିଲା। ପୋଲିସକୁ ଦେଖି କାରଟି ହଠାତ୍ ଦ୍ରୁତଗତିରେ ଆଗକୁ ମାଡ଼ି ଯାଇଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ବଢ଼ିଯାଇଥିଲା। ପୋଲିସ କାରଟିର ପିଛା କରି ତାକୁ ଅଟକାଇଥିଲା। ଗାଡ଼ିଟି ମୋହନାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଖାନତଲାସ କଲା ପରେ ସେଥିରୁ ପ୍ରାୟ 22 କେଜିରୁ ଉର୍ଦ୍ଧ୍ୱ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗଞ୍ଜାମ ତହସିଲଦାର ସୁକାନ୍ତ କୁମାର ମିଶ୍ର ଏବଂ ରମ୍ଭା ଥାନା ଷ୍ଟାଫ୍ ଉପସ୍ଥିତ ରହିଥିବା ବେଳେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, IYA news.